ବର୍ତ୍ତମାନ ଦେଶରେ ମହାମାରୀ କରୋନା ଉଗ୍ର ରୂପ ଧାରଣ କରିଛି। ଏଥିପ୍ରତି ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଇଛି।
औकात में शर्म नहीं आती तुम लोगों को? अभी मैं इसको किस करूंगी तो क्या कर लोगे तुम? औकात में तुम बना रखा है पूरी। और अगर शर्म हो ना तो इसको अपलोड करना और मेरे को भी दो। औकात होनी चाहिए तुम्हारी इस वीडियो को डाउनलोड करने की और अपने समर कोर्ट में जाकर।
ସେଥିସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ କିଛି ଅମାନିଆ ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏ ଦୃଶ୍ୟ ହେଉଛି ଦିଲ୍ଲୀର ୱିକେଣ୍ଡ କର୍ଫ୍ୟୁ ଲାଗୁ କରାଯାଇଥିବା ସମୟର ଦୃଶ୍ୟ। କର୍ଫ୍ୟୁ ବେଳେ ବିନା ମାସ୍କରେ କାରରେ ଯାଉଥିବା ଦମ୍ପତିକୁ ପୋଲିସ ଦେଖି ଚାଲାଣ କାଟିଥିଲା। ତେବେ ଏହାକୁ ନେଇ ବିନା ମାସ୍କରେ ଥିବା ମହିଳା ଜଣକ ପୋଲିସକୁ ଆଙ୍ଗୁଠି ଦେଖାଇ ଇଚ୍ଛା ମୁତାବକ ଗାଳିଗୁଲଜ କରିଥିଲେ। କହିଥିଲେ, କରୋନା ନାଁରେ ତୁମେମାନେ କଣ ସବୁ ଡ୍ରାମା କରୁଛ? ସେ ଆହୁରି କହିଥିଲେ ଯେ ମୁଁ ମାସ୍କ ପିନ୍ଧିବିନି, ମୋ ସ୍ୱାମୀକୁ କିସ୍ କରିବି, କଣ କରିବ ତୁମେମାନେ? ସେପଟେ ସରକାର ରୋଗକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନିୟମ ପରେ ନିୟମ କରୁଛନ୍ତି। ହେଲେ କିଛି ଏଭଳି ଅମାନିଆଙ୍କ ପାଇଁ ସଂକ୍ରମଣ ହ୍ରାସ ହେବା ଜାଗାରେ ବୃଦ୍ଧି ହେବାରେ ଲାଗୁଛି। Bureau report, News 11 Odisha.